ନୂଆବର୍ଷ ପାଇଁ ମାଛ ମାର୍କେଟ ପ୍ରବଳ ଭିଡ଼। ବଗପାଟିଆର ମା ପଞ୍ଚୁବରାହୀ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ହେଇଛି। ନ୍ୟୁ ଇୟରରେ ପେଣ୍ଠ ସି ବିଚ୍ ପୁରା ଫୁଲ୍। ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷର ସକାଳର ସୂର୍ଯ୍ୟ ତାର ସୁନେଲି କିରଣ ଧୀରେ ଧୀରେ ଧରାପୃଷ୍ଠ ଉପରେ ବିଛେଇବାରେ ଲାଗିଛି। ଏବେ ଆସି ଗୋପାଳପୁର ମାଛ ଆଉ ମଟନ୍ ମାର୍କେଟରେ ପହଞ୍ଚି ଯାଇଛୁ। କେତେ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଦେଖନ୍ତୁ, ସକାଳୁ ସକାଳୁ ମାଛ ମାଂସ ନେବା ପାଇଁ। ଘର ପାଇଁ ମାଛ ଆଉ ଚିକେନ୍ ନେବା ପାଇଁ ଆସିଛୁ।
ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ବର୍ଷ, ତ ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। ମୁଁ ଯିବି ଆଜିର ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ ସହିତ ଯିବି ଚ୍ୟାନେଲକୁ। ନୂଆ ବର୍ଷରେ ନୂଆ ବ୍ଲଗ ଷ୍ଟାର୍ଟ ହେଇଯାଇଛି। ଯେହେତୁ ଆଜି ନୂଆ ବର୍ଷ, ବହୁତ ସାରା ମସ୍ତି ହେବ, ତ ଆପଣମାନେ ବ୍ଲଗରେ ବନି
ଏବେ ଘରେ ଚିକେନ୍ ରୋଷେଇ ଚାଲିଛି। ପ୍ରାୟତଃ ମସଲା ଏବେ ରେଡ଼ି ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ। ତ ଖାଇବା ପିଇବା ସାରି ଆମେ ଏବେ ବୁଲିବା ପାଇଁ ଯାଉଛୁ ବଗପାଟିଆର ମା ପଞ୍ଚୁବରାହୀ ମନ୍ଦିରକୁ। ଏବେ ଆସି ଗୁପ୍ତିରେ ପହଞ୍ଚି ଯାଇଛୁ। ସେଠାକାର ମହିଳାମାନେ ସମସ୍ତେ ସଜବାଜ ହେଇ ମାଆଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ଫାଇନାଲି ଏବେ ଆସି ବଗପାଟିଆର ମା ପଞ୍ଚୁବରାହୀଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବହୁତ ସାରା ଭକ୍ତମାନଙ୍କର ଭିଡ଼ ହେଇଛି ମାଆଙ୍କ ପାଖରେ, ଆଉ ବହୁତ ଦୋକାନ ବଜାର ବି ଲାଗିଛି ମାଆଙ୍କ ମନ୍ଦିର ଚତୁଃପାର୍ଶ୍ୱରେ। ବଗପାଟିଆରେ ମାଆଙ୍କ ଦର୍ଶନ ସାରି ଏବେ ସମୁଦ୍ର ପାଖ ରୋଡ଼ ଦେଇ ଆମେ ପେଣ୍ଠକୁ ଯାଉଛୁ। ପେଣ୍ଠର ଉଭୟ ସାଇଡ଼ରେ ବହୁତ ସଂଖ୍ୟାରେ ଲୋକମାନେ ହେଇଛନ୍ତି, ସମସ୍ତେ ରୋଷେଇବାସ କରୁଛନ୍ତି ଆଉ ଗାଡ଼ିମାନଙ୍କର ଭିଡ଼ ବି ଲାଗିଯାଇଛି। ରୋଡ଼ର ଗୋଟେ ସାଇଡ଼୍ ପୁରା ଜାମ୍। କେତେ ମାତ୍ରାରେ ଲୋକମାନେ ରୋଷେଇ କରୁଛନ୍ତି ଦେଖନ୍ତୁ, ବହୁତ ସଂଖ୍ୟାରେ ଚାରିଆଡ଼େ ରୋଷେଇ କରୁଛନ୍ତି। ଏବେ ଆସି ପେଣ୍ଠର ମୁଖ୍ୟ ସାଇଡ଼ରେ ପହଞ୍ଚି ଯାଇଛୁ, ପଥର ସ୍ପର ପାଖରେ। ବହୁତ ସଂଖ୍ୟାରେ ଲୋକମାନେ ଭିଡ଼ ହେଇଛନ୍ତି। ପେଣ୍ଠର ଉଭୟ ସାଇଡ଼ରେ ଗାଡ଼ି ମଟର ପୁରା ଫୁଲ୍, ଲୋକମାନେ ବି ଉଭୟ ସାଇଡ଼ରେ ବହୁତ ହେଇଛନ୍ତି।
ଫାଇନାଲି ଆସି ପେଣ୍ଠରେ ପହଞ୍ଚି ଯାଇଛୁ। ବହୁତ ସାରା ଲୋକମାନେ ହେଇଛନ୍ତି ପେଣ୍ଠରେ। ସବୁଠୁ ବଡ଼ କଥା ହେଉଛି, ପେଣ୍ଠରେ ଯେଉଁ ସମୁଦ୍ରଟା ଦେଖୁଥିବେ, ପଥର ପାଖରେ ରହୁଥିଲା, ଧୀରେ ଧୀରେ ବହୁତ ଡିଷ୍ଟାନ୍ସରେ, ଆଉ ଲୋକମାନେ ବହୁତ ସଂଖ୍ୟାରେ ହେଇଛନ୍ତି।
କେତେ ସଂଖ୍ୟାରେ ଲୋକମାନେ ହେଇଛନ୍ତି ପେଣ୍ଠ ସମୁଦ୍ର କୂଳରେ, ସମସ୍ତେ ଚାରିଆଡ଼େ ଲୋକ। ନ୍ୟୁ ଇୟର୍ ପାଇଁ ପେଣ୍ଠରେ ବହୁତ ସାରା ଦୋକାନ ବି ଲାଗିଛି। ସମୁଦ୍ର କୂଳରେ ସିଝା ମକା ମିଳୁଥିଲା, ତ ସେଇ ସିଝା ମକା ଆମେ ଖାଇଲୁ। ତ ଫାଇନାଲି ବୁଲାବୁଲି କରି ଏବେ ପେଣ୍ଠରୁ ଆମେ ଚାଲିଲୁ। ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ବହୁତ ମାତ୍ରାରେ ମୋଟିଭେଟ୍ ହେଇଥାଏ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜେସ୍ ମଧ୍ୟ ଲାଗିନଥାଏ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ଆଉ ନୂଆ ବର୍ଷକୁ ସମସ୍ତେ ଭଲସେ ଏନ୍ଜୟ କରନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେଉ।